ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ଆମମାନଙ୍କ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଯେଉଁ ବ୍ୟକ୍ତିମାନେ ଆମମାନଙ୍କୁ ଶୁଣୁଛନ୍ତି, ପୁଣି ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ ପୁଣି ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ପ୍ରଭୁ ଅନୁଗ୍ରହ କଲେ ପୁଣି ଏଇ ଚ୍ୟାନେଲ ଦ୍ୱାରା ପ୍ରଭୁ ଅନେକଙ୍କୁ ଆଶୀର୍ବାଦର କାରଣ କରେଇଥିବାରୁ ଏହି ଚ୍ୟାନେଲର ପ୍ରତ୍ୟେକ କର୍ତ୍ତୃପକ୍ଷଙ୍କୁ ମୋର ହୃଦୟର ଧନ୍ୟବାଦ ଜଣାଏ। ତତ୍ସହିତ ପ୍ରଭୁ ମୋତେ ଅନୁଗ୍ରହ କରି ଏହି ସୁଯୋଗ ଦେଇଥିବାରୁ ଈଶ୍ୱରଙ୍କୁ ମଧ୍ୟ ଧନ୍ୟବାଦ ଦେବା ସହିତ ଏହି ଚ୍ୟାନେଲର ଯେତେ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋର ହୃଦୟର ଧନ୍ୟବାଦ ଅର୍ପଣ କରେ। ଆଜିର ଯେଉଁ ଶାସ୍ତ୍ରାଂଶ ଆମମାନେ ଦେଖିବା, ଯିହିଜିକଲ ପୁସ୍ତକ 22 ପର୍ବର 30 ପଦ। ଆଉ ସେଇ ବାକ୍ୟାଂଶ ମୁଁ ପଢ଼ିବା ପାଇଁ ଇଚ୍ଛା କରେ। ଯିହିଜିକଲ 22ର 30 ପଦ। 30 ପଦରେ ଏହି ପ୍ରକାର ଲେଖା ଅଛି, ପୁଣି ଆମ୍ଭେ ଯେପରି ଦେଶ ବିନଷ୍ଟ ନ କରୁ, ଏଥିପାଇଁ ଯେ ପ୍ରାଚୀର ଦୃଢ଼ କରିପାରିବ ଓ ଫାଟ ସ୍ଥାନରେ ଆମ୍ଭ ସମ୍ମୁଖରେ ଦେଶର ସପକ୍ଷରେ ଠିଆ ହେବ, ଏହିପରି ଏକ ପୁରୁଷ ଆମ୍ଭେ ଅନ୍ୱେଷଣ କଲୁ, ମାତ୍ର ଜଣେ ସୁଦ୍ଧା ପାଇଲୁ ନାହିଁ। ଆଜିର ମୋର ମୂଳ ଶୀର୍ଷକ ଅର୍ଥାତ୍ ମୂଳ ଟପିକ୍ ରହିବ ଈଶ୍ୱରଙ୍କ କାର୍ଯ୍ୟରେ ଠିଆ ହେବା ଏବଂ ମଧ୍ୟସ୍ଥିତ କରିବା। ଆମେମାନେ ଯେତେବେଳେ ଏଇ ପୃଷ୍ଠଭୂମି ଦେଖୁଛୁ, ଏଇ ଯିହିଜିକଲ ପୁସ୍ତକର ଏଇ ପୃଷ୍ଠଭୂମି, ସୋଲୋମନ ରାଜା ସେ ଯେତେବେଳେ ରାଜକୀୟ କାର୍ଯ୍ୟ କରୁଥିଲେ, ତାଙ୍କର ମରଣ ପରେ ରାଜ୍ୟ ଦୁଇ ଭାଗରେ ବିଭକ୍ତ ହେଇଗଲା। ଆଉ ତାଙ୍କର ରାଜ୍ୟ ଦୁଇ ଭାଗରେ ବିଭକ୍ତ ହେଲା। ଗୋଟିଏ ରାଜ୍ୟକୁ କୁହାଯାଏ ଯାହାକି ନର୍ଦର୍ନ କିଙ୍ଗଡମ୍, ଉତ୍ତର ରାଜ୍ୟ, ଯେଉଁ ଭାଗରେ ଇସ୍ରାଏଲର 10 ଜଣ ସନ୍ତାନ ସେମାନେ ବସବାସ କରୁଥିଲେ, ସେମାନଙ୍କୁ ଇସ୍ରାଏଲର ବଂଶ ବୋଲି କୁହାଯାଉଥିଲା। ପୁଣି ଇସ୍ରାଏଲ ଦେଶ ବୋଲି ତାଙ୍କୁ କୁହାଯାଉଥିଲା। ପୁଣି ଆଉ ଗୋଟିଏ ଗୋଷ୍ଠୀକୁ କୁହାଯାଉଥିଲା ଯେ ସାଉଦର୍ନ କିଙ୍ଗଡମ୍, ଯାହାକୁ ଦକ୍ଷିଣ ରାଜ୍ୟ ବୋଲି କୁହାଯାଏ। ଇସ୍ରାଏଲର ଦୁଇ ଜଣ ସନ୍ତାନ ସେମାନେ ବସବାସ କରୁଥିଲେ, ଆଉ ତାକୁ ଯିହୁଦା ବଂଶ। ଏଇ ପ୍ରକାର ପ୍ରଥମ ବଂଶକୁ କୁହାଗଲା ଇସ୍ରାଏଲ ବଂଶ, ପୁଣି ଦ୍ୱିତୀୟ ବଂଶକୁ ଯିହୁଦା ବଂଶ ବୋଲି ମଧ୍ୟ କୁହାଯାଇଥିଲା। ପ୍ରଭୁ ସେମାନଙ୍କୁ ଅତି ପ୍ରେମ କରୁଥିଲେ। ପୁଣି ସେମାନଙ୍କୁ ସମସ୍ତ କାର୍ଯ୍ୟରେ, ସେମାନଙ୍କର ବ୍ୟକ୍ତିଗତ ଜୀବନରେ, ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରି ସେମାନଙ୍କୁ ପ୍ରତ୍ୟେକ ବିଷୟରେ ମନୋଯୋଗୀ ହୋଇ ସେମାନଙ୍କୁ ଉନ୍ନତି ପଥକୁ ଆଣୁଥିଲେ। ପୁଣି ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁ ସାହାଯ୍ୟ କରୁଥିଲେ। କିନ୍ତୁ ଏମାନେ ଈଶ୍ୱରଙ୍କର ପ୍ରେମକୁ, ଈଶ୍ୱରଙ୍କର କାର୍ଯ୍ୟକୁ ସେମାନେ ଜାଣିପାରିଲେ ନାହିଁ। ଆଉ ସେମାନେ ସେଇ ପରମେଶ୍ୱରଙ୍କର ପ୍ରେମକୁ ହୃଦୟଙ୍ଗମ ନ କରି ସେମାନେ କ'ଣ କରୁଥିଲେ? ଆଉ ସେମାନେ ଈଶ୍ୱରଙ୍କୁ ଭୟ ନ କରି ଆଉ ଏମାନଙ୍କ ମଧ୍ୟରେ ସମସ୍ତ ପ୍ରକାର ମନ୍ଦ ବିଷୟ କାର୍ଯ୍ୟ କରୁଥିଲେ। ଏମିତିକି ଯେ ସେମାନଙ୍କ ମଧ୍ୟରେ ମୂର୍ତ୍ତି ପୂଜା ଥିଲା, ସେମାନଙ୍କ ମଧ୍ୟରେ ବ୍ୟଭିଚାର ଥିଲା, ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ଆଉ ଘୃଣାଯୋଗ୍ୟ କାର୍ଯ୍ୟ, ସେଇ ପ୍ରକାର କାର୍ଯ୍ୟ କରି ଏମାନେ ଜୀବନରେ ବସବାସ କରୁଥିଲେ। କିନ୍ତୁ ଈଶ୍ୱର ଏହି ସମସ୍ତ କାର୍ଯ୍ୟ ଦେଖି ଆଉ ଇସ୍ରାଏଲର ବଂଶକୁ ଯେତେବେଳେ ଆସରିୟର ରାଜା ଆଉ ତାଙ୍କ ହାତରେ ସେ ସମର୍ପଣ କଲେ। ଆଉ ସେତେବେଳେ ଏମାନଙ୍କୁ ଆଶରୀୟକୁ ସେମାନେ ନିର୍ବାସିତ ହେଇଗଲେ। ଆଉ ଯେତେବେଳେ ସେମାନେ ଆଶରୀୟକୁ ନିର୍ବାସିତ ହେଲେ ରାଜାଙ୍କ ଦ୍ୱାରା, ତାର 150 ବର୍ଷ ପରେ ଖ୍ରୀଷ୍ଟପୂର୍ବ 609ରେ ଇସ୍ରାଏଲଙ୍କ ଭଳି ଯିହୁଦା ବଂଶକୁ ମଧ୍ୟ ପ୍ରଭୁଙ୍କର କ୍ରୋଧ ତାଙ୍କ ଉପରେ ବର୍ତ୍ତିଲା। ଆପଣମାନେ ଯଦି ଦେଖିବେ ସେଇ ପ୍ରଥମ ରାଜାବଳୀ 15 ପର୍ବ, 16 ପର୍ବ ଏବଂ 17 ପଦ, ଆଉ ବାବିଲନର ରାଜା ନବୁକଦନେଜର ଆଉ ସେ ଇସ୍ରାଏଲର ନିର୍ବାସିତ ହେବା 150 ବର୍ଷ ପରେ ଏଇ ଯିହୁଦା ବଂଶକୁ ସେ କ'ଣ କରୁଛନ୍ତି? ସେଇ ବାବିଲନ ଦେଶକୁ ସେ ନିର୍ବାସିତ କରୁଛନ୍ତି। ଆଉ ଏମାନେ ବନ୍ଦୀ ଭାବରେ ସେମାନେ ବାବିଲନକୁ ଗସ୍ତ କରୁଛନ୍ତି। ଆଉ ଯେତେବେଳେ ସେମାନଙ୍କୁ ବାବିଲନ ଦେଶକୁ ନିଆଗଲା, ସେତେବେଳେ ପ୍ରାୟ 50%, ମାନେ ଅଳ୍ପ ଲୋକଙ୍କୁ ସେ ନବୁକଦନେଜର ସେ ନେଇକି ଚାଲି ଯାଉଛନ୍ତି। କିନ୍ତୁ ଅର୍ଦ୍ଧେକ ଆଉ ଯେଉଁ ଯିହୁଦା ବଂଶ ସେମାନେ ସେଇ ଦେଶରେ ରହିଯାଉଛନ୍ତି। ଆଉ ସେ ସମୟରେ ଈଶ୍ୱର ତାଙ୍କର ଦାସ ଯିହିଜିକଲକୁ ଏଇ କଥା କହୁଛନ୍ତି ଆଉ ଏଇ ଭବିଷ୍ୟତବାଣୀ ତାଙ୍କ ଦ୍ୱାରା କହୁଛନ୍ତି ଦର୍ଶନ ମାଧ୍ୟମରେ। ଆଉ ଏଇ ଯେଉଁ ଯିହିଜିକଲ ଭବିଷ୍ୟତ ବକ୍ତା, ଆଉ ସେ ନିଜେ ଆଉ ସେ ଯିହୁଦା ବଂଶର ଲୋକମାନେ ଯେଉଁମାନେ ବସବାସ କରୁଥିଲେ, ସେମାନଙ୍କ ନିକଟକୁ ଯାଇ ସେ ଏଇ ପ୍ରଚାର କରୁଛନ୍ତି, ପୁଣି ଏଇ ବାଣୀ କହୁଛନ୍ତି ଯେ ଏଇ ଯିହିଜିକଲ 22 ପର୍ବର 30 ପଦ ଯାହା ଆମେ ପଢ଼ିଲୁ, ପୁଣି ଆମ୍ଭେ ଯେପରି ଦେଶ ବିନଷ୍ଟ ନ କରୁ, ଏଥିପାଇଁ ଯେ ପ୍ରାଚୀର ଦୃଢ଼ କରିପାରିବ ଓ ଫାଟ ସ୍ଥାନରେ ଆମ୍ଭ ସମ୍ମୁଖରେ ଦେଶର ସପକ୍ଷରେ ଠିଆ ହେବ, ଏହିପରି ଏକ ପୁରୁଷ ଆମ୍ଭେ ଅନ୍ୱେଷଣ କଲୁ, ମାତ୍ର ପାଇଲୁ ନାହିଁ। ଯେତେବେଳେ ଏଇ ଯିହୁଦା ବଂଶର 50% ଲୋକମାନେ ସେମାନଙ୍କୁ ଆଉ ବାବିଲନ ଦେଶକୁ ନିଆଗଲା, ଆଉ ଯେଉଁ 50% ଲୋକମାନେ ସେଇ ଦେଶରେ ଥିଲେ, ଆଉ ପ୍ରଭୁ ସେମାନଙ୍କୁ ରକ୍ଷା କରିବା ପାଇଁ ଏଇ ବାଣୀ ଯିହିଜିକଲଙ୍କ ଦ୍ୱାରା ଦିଆଗଲା। ଆଉ କିନ୍ତୁ ଯେତେବେଳେ ଏ ଯିହିଜିକଲଙ୍କ ଦ୍ୱାରା ପ୍ରଚାର କରାଗଲା, ପୁଣି ତାଙ୍କର ପ୍ରାଚୀନମାନଙ୍କୁ କୁହାଗଲା, ଆଉ କୁହାଗଲା ପରେ ମଧ୍ୟ ଆଉ ସେମାନଙ୍କ ମଧ୍ୟରେ କୌଣସି ଅନୁତାପ କିମ୍ବା କୌଣସି ଖେଦ କ୍ରନ୍ଦନ କିମ୍ବା କୌଣସି ପ୍ରକାର ଉଦ୍ଦୀପନା ସେମାନଙ୍କ ମଧ୍ୟରେ ଆସିଲା ନାହିଁ। ଆଉ ତାଙ୍କ ସପକ୍ଷରେ କୌଣସି ଧାର୍ମିକ ବ୍ୟକ୍ତି ଠିଆ ହେଲେ ନାହିଁ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ, ସେମାନଙ୍କୁ ଉଦ୍ଦୀପିତ କରାଇବା ପାଇଁ, ସେମାନଙ୍କର ମନ ଫେରଣ ପାଇଁ। ଆଉ ସେତେବେଳେ ଆଉ ପ୍ରଭୁ ଈଶ୍ୱର ପରମେଶ୍ୱର ତାଙ୍କୁ ଏଇ କଥା କୁହନ୍ତି ଯେ ଆମମାନେ ଏଇ ବଂଶକୁ ଦେଖିଲୁ, ଏମାନଙ୍କ ମଧ୍ୟରେ କୌଣସି ବ୍ୟକ୍ତି ଧାର୍ମିକ ବ୍ୟକ୍ତି ନୁହନ୍ତି। ଆଉ ଯେଉଁ ବ୍ୟକ୍ତି ଏମାନଙ୍କ ପାଇଁ ପ୍ରାର୍ଥନା କରିବେ, ଏମାନଙ୍କ ପାଇଁ ଚିନ୍ତା କରିବେ, ଏମାନଙ୍କ ପାଇଁ ଫାଟକରେ ଠିଆ ହେବେ, ଏଇ ପ୍ରକାର ବ୍ୟକ୍ତିକୁ ଆମେ ଖୋଜୁଛୁ, କିନ୍ତୁ କୌଣସି ବ୍ୟକ୍ତିକୁ ପାଇପାରୁନାହୁଁ। ଆଉ ଯେତେବେଳେ ପ୍ରଭୁ ତାଙ୍କର ଲୋକମାନଙ୍କୁ ଏଇ କଥା କହିଲେ, ଆଉ ସେତେବେଳେ ଏମାନେ ଯେତେବେଳେ ଧ୍ୟାନ ଦେଲେ ନାହିଁ, ଖ୍ରୀଷ୍ଟପୂର୍ବ 587ରେ ପୂର୍ଣ୍ଣ ମାତ୍ରାରେ ପ୍ରଭୁଙ୍କର ଲୋକମାନଙ୍କୁ ନବୁକଦନେଜର ଆଉଥରେ ବନ୍ଦୀ କରି ନେଇଗଲେ। ପୁଣି ଦେଖିବେ ଆପଣମାନେ, ଜେରୁସାଲାମ ଉଜାଡ଼ ହୋଇଗଲା, ଆଉ କୌଣସି ବ୍ୟକ୍ତି ନିଜ ଘରେ, ନିଜ ଲୋକଙ୍କ ଭିତରେ, ନିଜ ଦେଶରେ ରହିପାରିଲେ ନାହିଁ। ପ୍ରଭୁ ଅନେକ ସମୟ ଦେଲେ ପଶ୍ଚାତ କରିବା ପାଇଁ, ମନ ଫେରାଇବା ପାଇଁ, ଆଉ ସେମାନଙ୍କ ମଧ୍ୟରେ ଧାର୍ମିକ ପୁରୁଷକୁ ଠିଆ କରାଇବା ପାଇଁ, କିନ୍ତୁ କୌଣସି ବ୍ୟକ୍ତି ବିଶେଷ ଆଉ ଏଇ ଯିହୁଦା ବଂଶ ପାଇଁ ଠିଆ ହେଇପାରିଲେ ନାହିଁ, ସେମାନଙ୍କୁ ମନ ଫେରେଇ ପାରିଲେ ନାହିଁ, ସେମାନଙ୍କ ମଧ୍ୟରେ ଉଦ୍ଦୀପନା ଆଣିପାରିଲେ ନାହିଁ କିମ୍ବା ଜାଗରଣ ଆଣିପାରିଲେ ନାହିଁ। ଶେଷରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନବୁକଦନେଜର ବନ୍ଦୀ କରି ସେ କ'ଣ କରୁଛନ୍ତି? ତାଙ୍କର ଦେଶ ଅର୍ଥାତ୍ ବାବିଲନ ଦେଶକୁ ନେଇଯାଉଛନ୍ତି। ଆଜି ଆମେ ଏଇ ବିଷୟରେ ଆମେ ଚିନ୍ତା କରିବା ଯେ ଯେଉଁ ସମୟରେ କ୍ରୋଧ ତାଙ୍କ ଲୋକମାନଙ୍କ ପ୍ରତି ଆସେ, ପ୍ରଭୁ ସୁଯୋଗ ଦିଅନ୍ତି, ତାଙ୍କ ଲୋକମାନଙ୍କୁ ସେ ଠିଆ କରାନ୍ତି। ଆଉ ଯେତେବେଳେ ପ୍ରଭୁଙ୍କର ଲୋକମାନେ ଠିଆ ହୁଅନ୍ତି, ପୁଣି ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତି କିମ୍ବା ମଧ୍ୟସ୍ଥିତ କରନ୍ତି, ସେତେବେଳେ ପ୍ରଭୁ ପ୍ରାର୍ଥନା ଶ୍ରବଣ କରନ୍ତି, ପୁଣି ତାଙ୍କର ଲୋକମାନଙ୍କୁ ସେ ରକ୍ଷା କରନ୍ତି। କିନ୍ତୁ ଯେତେବେଳେ ଆମେ ଏଇ ଯିହୁଦା ବଂଶ ବିଷୟରେ ଦେଖୁଛୁ ଯେ କୌଣସି ବ୍ୟକ୍ତି ଠିଆ ହେଲେ ନାହିଁ କିମ୍ବା ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଟାଣି ଆଣିଲେ ନାହିଁ, ସେଥିପାଇଁ ଇସ୍ରାଏଲ ବଂଶ ପୁଣି ଯିହୁଦା ବଂଶ ସମ୍ପୂର୍ଣ୍ଣ ଭାବରେ ନାରଖାର ପୁଣି ଛାରଖାର ହେଇଗଲା, ଆଉ କୌଣସି ବ୍ୟକ୍ତି ବିଶେଷ ସେଇ ଜାଗାରେ ରହିଲେ ନାହିଁ। ଆପଣ ଯଦି ଦେଖିବେ ପୁରାତନ ନିୟମରେ ପ୍ରଭୁଙ୍କର କ୍ରୋଧ ଆସିବା ପୂର୍ବରୁ ଅନେକ ପ୍ରଭୁଙ୍କର ଦାସମାନେ ସେମାନେ ତାଙ୍କର ଲୋକମାନଙ୍କ ପାଇଁ ଆଉ ପ୍ରଭୁଙ୍କର ବାଣୀ ଶୁଣିଲା ପରେ ସେମାନେ ପ୍ରଭୁଙ୍କ ନିକଟରେ ତାଙ୍କ ଲୋକମାନଙ୍କ ପାଇଁ ସେମାନେ ମଧ୍ୟସ୍ଥିତ ଭାବରେ ଠିଆ ହୋଇ ସେମାନେ ପ୍ରାର୍ଥନା କରିଛନ୍ତି, ଅନୁରୋଧ କରିଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ମୁଁ ବିଶେଷ ଆଉ ଦୁଇ ତିନି ଜଣଙ୍କ ବିଷୟରେ ମୁଁ କହିବି। ପ୍ରଥମ ବିଷୟ, ପ୍ରଭୁଙ୍କର ମହାନ ଦାସ ଯିଏକି ନମ୍ର ବ୍ୟକ୍ତି ମୋଶା ଥିଲେ। ଆଉ ମୋଶା ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ମଧ୍ୟସ୍ଥ କରି ପରମେଶ୍ୱରଙ୍କୁ ଅନୁରୋଧ କରୁଛନ୍ତି। ଆପଣମାନେ ଯଦି ଦେଖିବେ, ଯାତ୍ରା ପୁସ୍ତକ 32 ପର୍ବର 32ରେ ଲେଖା ଅଛି, "ତଥାପି ଏବେ ତୁମ୍ଭେ ଯେବେ ସେମାନଙ୍କର ପାପ କ୍ଷମା କରିବ, ଯେବେ ନ କରିବ, ତେବେ ମୁଁ ବିନୟ କରୁଅଛି, ତୁମ୍ଭର ଲିଖିତ ପୁସ୍ତକରୁ ମୋହର ନାମ କାଟି ପକାଅ।" ଯେତେବେଳେ ଇସ୍ରାଏଲ ଲୋକମାନେ ସେମାନେ ମିଶର ଦେଶରୁ କାନାନ ଦେଶକୁ ଯାଉଥିଲେ, ରାସ୍ତା ମଧ୍ୟରେ ଅନେକ ପ୍ରକାର ପ୍ରଭୁଙ୍କ ବିରୁଦ୍ଧରେ ଆଉ ସେମାନେ ସେମାନଙ୍କର ଆୱାଜକୁ ଉଠେଇଲେ ଏବଂ ପ୍ରଭୁଙ୍କ ବିରୁଦ୍ଧରେ କଥା କହିଲେ, ଲିଡରଙ୍କ ବିରୁଦ୍ଧରେ କଥା କହିଲେ। ଆଉ ତଥାପି ମୋଶା ଆଉ ସେ କ'ଣ କରୁଛନ୍ତି? ସେମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଯେତେବେଳେ ଈଶ୍ୱରଙ୍କର କ୍ରୋଧ ସେମାନଙ୍କ ଉପରକୁ ଆସୁଛି, ମୋଶା ମଧ୍ୟସ୍ଥ ଭାବରେ ଠିଆ ହୋଇ ଆଉ ସେଇ ଇସ୍ରାଏଲ ବଂଶ ପାଇଁ ସେ ପ୍ରାର୍ଥନା କରି କହୁଛନ୍ତି, "ପ୍ରଭୁ, ତୁମେ ଯଦି ଏମାନଙ୍କୁ ନଷ୍ଟ କରିଦେବ ରାସ୍ତା ମଧ୍ୟରେ, ତୁମେ ମୋର ନାମ ଜୀବନ ପୁସ୍ତକରୁ କାଟି ପକାଅ, କିନ୍ତୁ ଦୟାକରି ସେମାନଙ୍କୁ ତୁମେ ରକ୍ଷା କର।" ଏଇ ପ୍ରକାର ମଧ୍ୟସ୍ଥତାର ପ୍ରାର୍ଥନା ମୋଶା ସେଦିନ କରିଥିଲେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ଜୀବନରେ ମଧ୍ୟ ଆମମାନଙ୍କର ଲୋକମାନେ ଯେତେବେଳେ ନଷ୍ଟ ହେଇଯାଆନ୍ତି କିମ୍ବା ସେମାନଙ୍କର ପାପରେ ପୂର୍ଣ୍ଣ ହେଇ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଆନ୍ତି, ପ୍ରଭୁ ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦିଅନ୍ତି ସେମାନଙ୍କୁ ଉଦ୍ଦୀପନା କରିବା ପାଇଁ, ସେମାନଙ୍କ ମଧ୍ୟରେ ଜାଗରଣ ଆଣିଦେବା ପାଇଁ, ସେମାନଙ୍କ ପାପରୁ ଫେରାଇବା ପାଇଁ। ଆଜି ଆମେ ଆମମାନଙ୍କର ଲୋକମାନଙ୍କ ପାଇଁ ସେ ମଧ୍ୟସ୍ଥ ଭାବରେ ଠିଆ ହେଇପାରୁଛୁ କି? ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିପାରୁଛୁ କି? ସେମାନଙ୍କ ପାଇଁ ଆମମାନେ ଚିନ୍ତା କରି ସେମାନଙ୍କ ପାଇଁ କାର୍ଯ୍ୟ କରିପାରୁଛୁ କି? ସେଦିନ ମୋଶା ସେ ଇସ୍ରାଏଲ ଲୋକମାନଙ୍କ ପାଇଁ ସେ ପ୍ରାର୍ଥନା କଲେ, ପୁଣି ପ୍ରଭୁଙ୍କ ନିକଟରେ ଅନୁରୋଧ କଲେ, "ପ୍ରଭୁ, ତୁମେ ମୋର ନାମ ଜୀବନ ପୁସ୍ତକରୁ କାଟି ପକାଅ, କିନ୍ତୁ ଏ ଲୋକମାନଙ୍କୁ ତୁମେ କ'ଣ କର? ଆଉ ତୁମେ ସାହାଯ୍ୟ କର, ଆଉ ସେମାନଙ୍କୁ ରାସ୍ତାରେ ମାରିଦିଅ ନାହିଁ।" ସେଇଭଳି ଆପଣମାନେ ଆଉ ଥରେ ଦେଖିବେ, ଆଉ ଜଣେ ଦ୍ୱିତୀୟ ବ୍ୟକ୍ତି ଯିଏକି ଅବ୍ରାହମ। ଯେତେବେଳେ ସୋଦମ ହମରାରେ ପାପ ପୂର୍ଣ୍ଣ ହେଲା, ଆଉ ସେତେବେଳେ ଆଉ ଈଶ୍ୱର ଅବ୍ରାହମକୁ କହିଲେ ଯେ ଏଇ ଦେଶକୁ ଆମେ ନଷ୍ଟ କରିଦେବା, ଏଇ ଜାତିକୁ ଆମେ ନଷ୍ଟ କରିଦେବା। ଆଉ ସେତେବେଳେ ଅବ୍ରାହମ ଈଶ୍ୱରଙ୍କ ନିକଟରେ ସେ ଠିଆ ହେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହୁଛନ୍ତି, ଆଦି ପୁସ୍ତକ 18 ପର୍ବର 23 ପଦରେ, "ଅନନ୍ତର ଅବ୍ରାହମ ନିକଟକୁ ଯାଇ କହିଲେ, ଆପଣ କି ଦୁଷ୍ଟ ସହିତ ଧାର୍ମିକକୁ ସଂହାର କରିବେ?" 24 ପଦରେ ଲେଖା ଅଛି, "ହୋଇପାରେ ନଗର ମଧ୍ୟରେ 50 ଜଣ ଧାର୍ମିକ ଥିବେ, ଏଇ ତହିଁ ମଧ୍ୟରୁ 50 ଜଣ ଧାର୍ମିକ ସକାଶେ କି ସେ ସ୍ଥାନ ରକ୍ଷା ନ କରି ସଂହାର କରିବେ?" ଇମିଡିଏଟଲି ମୋଶା ପ୍ରଭୁଙ୍କ ନିକଟକୁ ଯାଇ ସେ ଆର୍ତ୍ତନାଦ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ପୁଣି ପ୍ରଭୁଙ୍କ ନିକଟରେ ଏଇ ଅନୁରୋଧ କରୁଛନ୍ତି, "ପ୍ରଭୁ, ତୁମେ ଏଇ ସୋଦମ ହମରାକୁ ନଷ୍ଟ କରିବାକୁ ଯାଉଛ। ଏଇ ନଷ୍ଟ କରିବା ପୂର୍ବରୁ ମୁଁ ଗୋଟିଏ ଅନୁରୋଧ କରିବି, ଯଦି ଏଇ ନଗରରେ, ଏଇ ସହରରେ ଯଦି 50 ଜଣ ଧାର୍ମିକ ଯଦି ରହିବେ, ତାହେଲେ ତୁମେ କି ଏଇ ନଗରକୁ ତୁମେ ନଷ୍ଟ କରିଦେବ?" ଆଉ ସେତେବେଳେ ଈଶ୍ୱର ତାଙ୍କର ମଧ୍ୟସ୍ଥିତ ପ୍ରାର୍ଥନାକୁ ଶୁଣିଲେ। ଆଉ ସେ ଯେଉଁ ଫାଟକ ମଧ୍ୟରେ ସେ ବୋଲ୍ଡରେ ରିସ୍କ ନେଇ ଠିଆ ହେଲେ, ପ୍ରଭୁ ତାଙ୍କୁ ସମ୍ମାନ ଦେଇ ତାଙ୍କର କଥାକୁ ସେ କାନରେ ପକାଇ ସେ କହିଲେ, "ଅବ୍ରାହମ, ଆମେ ତୁମର କଥା ଶୁଣୁଛୁ। ଯଦି ଏଇ ନଗରରେ 50 ଜଣ ଧାର୍ମିକ ରହିବେ, ନିଶ୍ଚୟ ଏ ନଗରକୁ ଆମେ ରକ୍ଷା କରିବା।" ଏଇ ପ୍ରକାର ଆପଣମାନେ ଦେଖିବେ, ଆଉ ସେ 50ରୁ 40, 30, 20, 10 ପର୍ଯ୍ୟନ୍ତ ଆସିଲେ, କିନ୍ତୁ ସେଇ ନଗରରେ 10 ଜଣ ଧାର୍ମିକ ମଧ୍ୟ ନଥିଲେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଜୀବନରେ ମଧ୍ୟ ଆମେ ଦେଖୁଛୁ ଅନେକ ନଗର, ସହର, ଗ୍ରାମ ପାପରେ ପରିପୂର୍ଣ୍ଣ। ଆଜି ପ୍ରଭୁଙ୍କର କ୍ରୋଧ ଆସିବା ପୂର୍ବରୁ ଆମେ ପ୍ରଭୁଙ୍କ ନିକଟରେ ପର୍ଟିକୁଲାରଲି ସେଇ ଗ୍ରାମ ପାଇଁ କିମ୍ବା ସେଇ ସହର ପାଇଁ କିମ୍ବା ସେଇ ନଗର ପାଇଁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ କି? କେ ଜାଣି ପ୍ରଭୁ ଦୟା କଲେ ସେଇ ନଗରରେ ଯଦି ଅଳ୍ପ ଧାର୍ମିକ ଥିଲେ ମଧ୍ୟ ପ୍ରଭୁ ଦୟାକରି ସେ ନଗରକୁ ରକ୍ଷା କରିବେ। ପୁଣି ତାଙ୍କ ଲୋକମାନଙ୍କ ଦ୍ୱାରା ସେ କ'ଣ କରିବେ? ଯାହାକି ଉଦ୍ଦୀପନା ଆଣିବେ, ଜାଗରଣ ଆଣିବେ। ପୁଣି ସେଇ ନଗରରେ ଅନେକ ଲୋକଙ୍କୁ ପ୍ରଭୁଙ୍କ ନିକଟକୁ ଆଣି ଆଉ ତାଙ୍କ ରାଜ୍ୟ ବିସ୍ତାର କରିବେ। ପୁଣି ଆଉ ଥରେ ମୁଁ ତୃତୀୟ ବ୍ୟକ୍ତିଙ୍କ ବିଷୟରେ କହିବି, ଯେଉଁ ତୃତୀୟ ବ୍ୟକ୍ତି ଯିଏକି ଏଷ୍ଟର, ସେ ଜଣେ ରାଣୀ ଥିଲେ।
ଏକ ସୁନ୍ଦର ପରିବେଶରେ ଥିଲେ ଏବଂ ତାଙ୍କ ପାଇଁ କୌଣସି ପ୍ରକାର ଅଭାବ ନଥିଲା, ଅନାଟନ ନଥିଲା। ରାଜାଙ୍କ ସହିତ ସେ ଉତ୍ତମ ଭାବରେ ସେ ରାଜ ପ୍ୟାଲେସ ମାନେ ରାଜକୀୟ ଯାହାକି ଉତ୍ତମ ଗୃହ ମଧ୍ୟରେ ଥିଲେ। କିନ୍ତୁ ଏଷ୍ଟରଙ୍କ ଜୀବନ କଥା ଆପଣମାନେ ଜାଣନ୍ତି। ଯେତେବେଳେ ତାଙ୍କର ଯିହୁଦୀ ଲୋକମାନଙ୍କ ପାଇଁ ଯେଉଁ ବିପଦ ଆସିଲା, ସେମାନଙ୍କୁ ନଷ୍ଟ କରିଦେବା ପାଇଁ ଆଉ ଅନ୍ୟ ଜାତିର ଲୋକମାନେ ସେମାନେ ପ୍ରଚେଷ୍ଟା କଲେ, ସେତେବେଳେ ସେ ଶୁଣୁଛନ୍ତି ଯେ ତାଙ୍କର ଲୋକମାନେ ନଷ୍ଟ ହେବାକୁ ଯାଉଛନ୍ତି। ସେତେବେଳେ ଏଷ୍ଟର ଆଉ ସେ କ'ଣ କରୁଛନ୍ତି? ତାଙ୍କର ଲୋକମାନଙ୍କୁ ସେ ଖବର ଦେଉଛନ୍ତି ଆଉ କହୁଛନ୍ତି, ତୁମେ ପ୍ରାର୍ଥନା କର ମୋ ପାଇଁ, ଆଉ ମୁଁ ରାଜାଙ୍କ ନିକଟକୁ ଯିବି ଆଉ ଏଇ ବିଷୟ ମୁଁ ରାଜାଙ୍କୁ କହିବି, ଆଉ ଯଦି ରାଜା ଶୁଣିବେ, ଏ କାର୍ଯ୍ୟର ସମାଧାନ ହେଲେ ମୋ ଲୋକମାନେ କ'ଣ ହେବେ? ସେମାନେ ରକ୍ଷା ପାଇବେ। ଆଉ ତାଙ୍କ ଲୋକମାନଙ୍କ ନିମନ୍ତେ ସେ କ'ଣ କରୁଛନ୍ତି? ଆଉ ସେ ଅନୁରୋଧ କରି ଯେତେବେଳେ ପ୍ରାର୍ଥନା ତାଙ୍କ ପାଇଁ କରାଯାଉଛି, ଆଉ ସେ ପ୍ରାର୍ଥନା ତାଙ୍କ ପାଇଁ ଯେତେବେଳେ କରୁଛନ୍ତି, ଆଉ ପ୍ରଭୁ ତାଙ୍କର ଲୋକମାନଙ୍କର ପ୍ରାର୍ଥନା ଶୁଣୁଛନ୍ତି। ଆଉ ସେତେବେଳେ ଏଷ୍ଟର ଏଇ କଥା କହୁଛନ୍ତି। ଏଷ୍ଟର 4 ପର୍ବର 16 ପଦରେ ଲେଖା ଅଛି, ତୁମ୍ଭେ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀୟ ଲୋକଙ୍କୁ ଏକତ୍ର କରି ମୋ ଲାଗି ଉପବାସ କର। ପୁଣି 3 ଦିନ ଯାଏ ଦିନରେ କିମ୍ବା ରାତ୍ରିରେ କିଛି ଆହାର କର ନାହିଁ ଓ କିଛି ପାନ କର ନାହିଁ। ମଧ୍ୟ ମୁଁ ଓ ମୋହର ଦାସୀଗଣ ତଦ୍ରୂପ ଉପବାସ କରିବୁ। ତହୁଁ ବ୍ୟବସ୍ଥା ଅନୁଯାୟୀ ନହିଲେ ହେଁ ମୁଁ ରାଜାଙ୍କ ନିକଟକୁ ଯିବି, ତହିଁରେ ମୁଁ ବିନଷ୍ଟ ହେଲେ ବିନଷ୍ଟ ହେବି। ଏଇ ପ୍ରକାର ତାଙ୍କ ଲୋକମାନଙ୍କ ପାଇଁ ସେ ରିସ୍କ ନେଇ ଆଉ ସେ ରାଜାଙ୍କ ନିକଟକୁ ଯାଉଛନ୍ତି। ଆଉ ରାଜା ତାଙ୍କର ପ୍ରାର୍ଥନା, ସମସ୍ତଙ୍କ ପ୍ରାର୍ଥନା ଶ୍ରବଣ କଲେ। ତାଙ୍କ ପ୍ରାର୍ଥନା ଶ୍ରବଣ କରି ସେ ତାଙ୍କର ଲୋକମାନଙ୍କୁ ସେ ଏକ ସୁନ୍ଦର ବିଷୟ ନେଇ ଆଣିଲେ, ଆଉ ଯେଉଁଥିରେ ଇସ୍ରାଏଲ ଲୋକମାନେ, ଯିହୁଦୀ ଲୋକମାନେ ବିନଷ୍ଟ ହେଲେ ନାହିଁ। ପ୍ରିୟ ବନ୍ଧୁଗଣ, ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଚାହାନ୍ତି ଯେ ଆମ ଲୋକମାନଙ୍କ ପାଇଁ ମଧ୍ୟସ୍ଥ ଭାବରେ ଠିଆ ହୋଇ ସେମାନଙ୍କ ପାଇଁ ଆର୍ତ୍ତନାଦ କରିବା ପାଇଁ, ପ୍ରାର୍ଥନା କରିବା ପାଇଁ, ପୁଣି ସେଇ ମଧ୍ୟସ୍ଥରେ ଠିଆ ହେବା ପାଇଁ। ଆଉ ଆମର ଲୋକମାନେ, ଯେଉଁ ଲୋକମାନେ କି ମନ ବିନା ମନ ଫେରଣ ନ କରି ହଜାର ହଜାର ଲୋକ ଆଉ ସେମାନେ ପ୍ରଭୁଙ୍କର ନିକଟକୁ ନ ଯାଇ ସେମାନେ ଅନ୍ୟ ଜାଗାକୁ ଚାଲି ଯାଉଛନ୍ତି। ପ୍ରଭୁ ଆଜି ଆମମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ପ୍ରଭୁ ଯେଉଁ ଆମମାନଙ୍କୁ ଯେଉଁ ଭାବ ଦେଇଛନ୍ତି, ପ୍ରଭୁ ସେମାନଙ୍କ ପାଇଁ ଆମେ ମଧ୍ୟସ୍ଥ ଭାବରେ ଠିଆ ହେବା, ମନ ଫେରାଇବାରେ ଆମେ ସାହାଯ୍ୟ କରିବା, ଲୋକମାନଙ୍କ ମଧ୍ୟରେ ଉଦ୍ଦୀପନା ଏବଂ ଜାଗରଣ ଆଣିବା ଏବଂ ଆମମାନଙ୍କର ଜୀବନରେ ପ୍ରାଣପଣ ଚେଷ୍ଟା କରି ପ୍ରଭୁଙ୍କ ରାଜ୍ୟକୁ ବିସ୍ତାର କରିବା। କେବଳ ସେତିକି ନୁହଁ, ପ୍ରଭୁ ଆମମାନଙ୍କୁ ଏଇ କଥା କହନ୍ତି, ତୁମେ ଯାଇ ଆଉ ତୁମେ ଲୋକମାନଙ୍କ ପାଇଁ ଠିଆ ହୋଇ ତୁମେ ସୁସମାଚାର ପ୍ରଚାର କର ଏବଂ ମଣ୍ଡଳୀ ଗଠନ କର। ଆଉ ତାହା ପରମେଶ୍ୱରଙ୍କର ନିର୍ଦ୍ଦେଶ ଆମମାନଙ୍କ ପାଇଁ। ଅନେକ ଲୋକମାନେ ଯେଉଁମାନେ କି ନଷ୍ଟ ବିନଷ୍ଟ ହେଇଯାଉଛନ୍ତି, ପ୍ରଭୁ ଆମମାନଙ୍କୁ ଠିଆ କରେଇ ତାଙ୍କର ନିମନ୍ତେ ମଧ୍ୟସ୍ଥତା ପ୍ରାର୍ଥନା କରିବା ପାଇଁ ପ୍ରଭୁ ଆମ ଠାରୁ ସେ ଚାହାନ୍ତି। ପୁଣି ତାଙ୍କ ପାଇଁ ସୁସମାଚାରର କାର୍ଯ୍ୟ କରିବା ପାଇଁ ପ୍ରଭୁ ଚାହାନ୍ତି। ତେଣୁ ଗୋଟେ ଗୀତରେ ଆମେ ଯାହାକି ଗୀତ ଗାଉଛୁ, ପୁଣି ସେ ଗୀତରେ ଏଇ ପ୍ରକାର ଲେଖା ଅଛି, କିଏ ଅଛି ଆମ ପାଇଁ ଯିବ, ହଜା ମେଷ ଲାଗି ଫାଟକରେ ଠିଆ ହେବ। ପ୍ରଭୁ ଆଜି ଆମମାନଙ୍କୁ ଖୋଜୁଛନ୍ତି। ସେଇଦିନ ଯେ ପ୍ରକାର ଯିହିଜିକଲଙ୍କ ଦ୍ୱାରା ସେ ଯିହୁଦା ବଂଶକୁ ଆଉ ରକ୍ଷା କରିବା ପାଇଁ ସେ ଖୋଜିଲେ, କିନ୍ତୁ କୌଣସି ବ୍ୟକ୍ତି ପାଇଲେ ନାହିଁ, ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଗଲା। କିନ୍ତୁ ଆଜି ପ୍ରଭୁ ଆମମାନଙ୍କୁ ସେଇ ଉଦାହରଣ ଦ୍ୱାରା ଆମମାନଙ୍କୁ ଏଇ କଥା କହିବା ପାଇଁ ଚାହାନ୍ତି ଯେ ପ୍ରଭୁଙ୍କ କାର୍ଯ୍ୟ ପାଇଁ ଆମେ ବିଶ୍ୱସ୍ତ ଭାବରେ ଆମର ଜୀବନକୁ ଜଳାଞ୍ଜଳି ଦେଇ ପ୍ରଭୁଙ୍କ କାର୍ଯ୍ୟରେ ଯଦି ଆମେ ଠିଆ ହେବା, ତାହେଲେ ଅନେକ ହଜାତ୍ମା ପ୍ରଭୁଙ୍କ ନିକଟକୁ ଆସିବେ, ପୁଣି ଦେଶ ବିନଷ୍ଟ ହେବ ନାହିଁ ଏବଂ ପ୍ରଭୁଙ୍କର ଗୌରବ ନିମନ୍ତେ ଅନେକ ମଣ୍ଡଳୀ ଠିଆ ହେବ। ତେଣୁ ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ଏଇ କଥା କହିଲେ ମାଥିଉ ପୁସ୍ତକ 9 ପର୍ବର 36 ଏବଂ 37ରେ। ଆଉ ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ। ବର୍ତ୍ତମାନ ପରିସ୍ଥିତିରେ ଜଗତରେ ଅନେକ ପାପ ପୁଣି ଉଜାଡ଼ ହେଇ ବର୍ତ୍ତମାନ ପ୍ରଭୁଙ୍କ ନିକଟରୁ ଅନେକ ଲୋକ ଦୂରରେ ଅଛନ୍ତି। ପ୍ରଭୁ ଆମମାନଙ୍କୁ ଏଇ କଥା କହନ୍ତି ଯେ ଶସ୍ୟ ସିନା ପ୍ରଚୁର, କାର୍ଯ୍ୟକାରୀ ଅଳ୍ପ। ପ୍ରଭୁ ଆମମାନଙ୍କୁ ସେଇ କଥା ଆମମାନଙ୍କୁ ବ୍ୟକ୍ତିଗତ ଭାବରେ କହି ସେ ଆମମାନଙ୍କୁ ପ୍ରଭୁଙ୍କ ପାଇଁ ଠିଆ ହେବା ପାଇଁ ସେ ଆମମାନଙ୍କୁ ଚେତନା ଦିଅନ୍ତି, ପ୍ରେରଣା ଦିଅନ୍ତି। ପ୍ରଭୁଙ୍କ ପାଇଁ ଆମେ ଠିଆ ହୋଇ ଯଦି ଆମେ ମଧ୍ୟସ୍ଥ ଭାବରେ ପ୍ରଭୁଙ୍କ ନିକଟରେ କାର୍ଯ୍ୟ କରିବା, ପୁଣି ଲୋକଙ୍କ ନିକଟରେ କାର୍ଯ୍ୟ କରିବା, ତାହେଲେ ଯେ ପ୍ରକାର ସେଦିନ ଇସ୍ରାଏଲ ଏବଂ ଯିହୁଦା ବଂଶ ନଷ୍ଟ ହେଇଯାଇଥିଲା, ସେ ପ୍ରକାର ନଷ୍ଟ ନ ହେଇ ଅନେକ ଲୋକ ପ୍ରଭୁଙ୍କ ନିକଟକୁ ଟାଣି ହେଇ ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର ରାଜ୍ୟରେ ସେମାନେ ପ୍ରବେଶ କରିବେ। ପୁଣି ଆମେମାନେ ଅନନ୍ତ ଜୀବନର ମୁକୁଟ ପାଇବା, ପୁଣି ଆମେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବା। ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ସେ ଆମମାନଙ୍କୁ ଚେତନା ପୁଣି ପ୍ରେରଣା ଦିଅନ୍ତି। ତେଣୁ ପ୍ରଭୁ ଏଇ ଛୋଟ ପ୍ରଚାରିତ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଯେ ପ୍ରକାର ପ୍ରଭୁଙ୍କ ପାଇଁ ଠିଆ ହେବା, ପୁଣି ଅନେକ ହଜାତ୍ମାଙ୍କୁ ତାଙ୍କ ନିକଟକୁ ଆଣିବା, ଆଉ ପ୍ରଭୁ ତା ଆମଠାରୁ ଅପେକ୍ଷା କରନ୍ତି। ପ୍ରଭୁ ଏଇ ସମସ୍ତ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରାଣର ପ୍ରିୟତମ ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ତୁମେ ଦୟାକରି ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଲ ପ୍ରଭୁ। ଯେ ପ୍ରକାର ପ୍ରଭୁ ଆମେ ଅନ୍ୟ ଲୋକଙ୍କ ପାଇଁ ମଧ୍ୟସ୍ଥିତ ପ୍ରାର୍ଥନା କରିବୁ ଏବଂ ଅନେକଙ୍କୁ ପ୍ରଭୁ ପାପରୁ ଉଦ୍ଧାର କରିବୁ ଏବଂ ପ୍ରଭୁ ତୁମ ନିକଟକୁ ଟାଣି ଆଣି ପ୍ରଭୁ ସେମାନଙ୍କୁ ଉଦ୍ଦୀପନାରେ ଉଦ୍ଦୀପିତ କରିବୁ, ସେଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଯେଉଁ ବାକ୍ୟ ଆମମାନେ ଶୁଣିଛୁ, ଆମ ପ୍ରତ୍ୟେକଙ୍କୁ ତୁମର ଅନୁଗ୍ରହର ଦୃଷ୍ଟି, କରୁଣାର ଦୃଷ୍ଟି ପ୍ରଭୁ ଦେଇ ଆମମାନଙ୍କୁ ପ୍ରଭୁ ତୁମ ପାଇଁ ଠିଆ କରି ତୁମର କାର୍ଯ୍ୟରେ ଆମେ ଭାଗ ନେବୁ, ସେଥିପାଇଁ ଆମମାନଙ୍କୁ ତୁମେ କୃପା କର। ସମସ୍ତ ଗୌରବ ସମ୍ଭ୍ରମ ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଆସନ୍ତୁ ଆମମାନେ ଶେଷ ଆଶିଷ ଭିକ୍ଷା କରିବା। ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଚେତନା, ସହଭାଗିତା ଯେତେ ତୁମର ବାକ୍ୟ ଶୁଣିଛନ୍ତି, ପୁଣି ପୃଥିବୀରେ ତୁମର ଲୋକମାନେ ଅଛନ୍ତି, ପ୍ରତ୍ୟେକଙ୍କ ସହିତ ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍। ନମସ୍କାର।